ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆମର ଏଇ ଡିଜିଟାଲ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଛୋଟ ମୋର ଗାଆଁଟି କବିତାର ବାକି ଥିବା ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ 7 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଆମେ 8 ନମ୍ବର ପାଖରୁ କରିବା। ବିପରୀତ ଶବ୍ଦ ଲେଖ। ତଳେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଆମେ ତାର ବିପରୀତ ଶବ୍ଦ ଲେଖିବା। ଯେପରି ଗୋଟିଏ ଉଦାହରଣ ଦେଇଛି, ପାପ ପୁଣ୍ୟ। ସେହିପରି ଆମେ ଲେଖିବା ସ୍ୱର୍ଗ ମର୍ତ୍ତ୍ୟ, ମୃତ୍ୟୁ ଜନ୍ମ, ମଧୁର ତିକ୍ତ, ବିଧବା ସଧବା, ମନୋହର କୁତ୍ସିତ, ବାଳୁତ ବୃଦ୍ଧ, ଅନ୍ଧାର ଆଲୁଅ, ଗାଁ ସହର, କ୍ଷୁଦ୍ର ବୃହତ୍, ଦେଣା ପାଉଣା। ପ୍ରତିଶବ୍ଦ ଲେଖ। ଯଥା ଆମେ ଏହାର ପ୍ରତିଶବ୍ଦ ଲେଖିବା। ଗୋଟିଏ ଉଦାହରଣ ଦେଇଛି, ମନୁଷ୍ୟ। ମନୁଷ୍ୟର ଯେପରି ଅନ୍ୟ ନାମ କ'ଣ? ମନୁଷ୍ୟକୁ ଆମେ ଆଉ କ'ଣ କହି ଡାକିଥାଉ? ନର, ମାନବ, ତାର ଅନ୍ୟ ନାମ ଗୁଡ଼ିକ। ସେପରି ନିଆଁର ଅନ୍ୟ ନାମ କ'ଣ, ନିଆଁର ପ୍ରତିଶବ୍ଦ କ'ଣ ଆମେ ଲେଖିବା। ନିଆଁ ଅଗ୍ନି, ଅନଳ, ବହ୍ନି। ଝରଣା, ଝରଣାର ପ୍ରତିଶବ୍ଦ ଝର, ଉତ୍ସ। ବାୟୁ, ବାୟୁର ପ୍ରତିଶବ୍ଦ ପବନ, ସମୀର, ମରୁତ, ପ୍ରଭଞ୍ଜନ। ସେପରି ନୟନ, ନୟନର ପ୍ରତିଶବ୍ଦ ହେଲା ଚକ୍ଷୁ, ଆଖି, ନେତ୍ର, ଲୋଚନ। ନଈ, ନଈର ପ୍ରତିଶବ୍ଦ ହେଲା ନଦୀ, ତଟିନୀ, ତରଙ୍ଗିନୀ। ଗାଈ, ଗାଈର ପ୍ରତିଶବ୍ଦ ହେଲା ଗୋମାତା, ଗାଭୀ। ଫୁଲ, ଫୁଲର ପ୍ରତିଶବ୍ଦ ହେଲା କୁସୁମ, ପୁଷ୍ପ, ପ୍ରସୂନ। ସେପରି ଆକାଶର ପ୍ରତିଶବ୍ଦ ନଭ, ଅମ୍ବର, ଗଗନ। ଆଖିର ପ୍ରତିଶବ୍ଦ ହେଲା ଚକ୍ଷୁ, ନେତ୍ର। ସକାଳର ପ୍ରତିଶବ୍ଦ ହେଲା ପ୍ରଭାତ, ଉଷା। ସୂର୍ଯ୍ୟର ପ୍ରତିଶବ୍ଦ ହେଲା ରବି, ଦିବାକର, ପ୍ରଭାକର। ଏଠାରେ ଅଛି ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କର। ଅର୍ଥାତ୍ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତା ଭିତରେ ଯେଉଁଗୁଡ଼ା ଅଶୁଦ୍ଧ ଥିବ ତାକୁ ଆମେ ଶୁଦ୍ଧ କରିବା। ଭୂଗୋଳ, ଭୂଗୋଳର ଶୁଦ୍ଧ ରୂପ କ'ଣ? ଭରେ ଦୀର୍ଘ ଗରେ ଓକାର ଅଳ, ଭୂଗୋଳ। ସେପରି ପ୍ରବାସ, ପ୍ରବାସ ଏଠି ମୂର୍ଦ୍ଧନ୍ୟ ଜାଗାରେ ଦନ୍ତ୍ୟସ ହେବ। ଅନ୍ନ, ଅନ୍ନକୁ ଶୁଦ୍ଧ ରୂପ, ତାର ଶୁଦ୍ଧ ରୂପ କଲେ ଅ ଦନ୍ତେନରେ ନ, ଅନ୍ନ। ଧୂର୍ମପାନ ଦେଇଛି, ଏଠି ଧୂର୍ମପାନ ହେବ ନାହିଁ, ଧୂମ୍ରପାନ। ଧରେ ଦୀର୍ଘ ମରେ ର ପରେ ଆକାର ଦନ୍ତେନ। ଆୟୁଷ, ଆ ଇୟରେ ହର୍ଷଉ ମୂର୍ଦ୍ଧନ୍ୟ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ ହେବନି, ଏଠାରେ ହେବ ପୂଜାସ୍ପଦ। ଜାତୀୟ, ଜାତୀୟ, ତରେ ଦୀର୍ଘ ହେବ। ଏକ ପଦରେ ଲେଖ। ଯିଏ ନାଁ କରିଛି ନାମକରା, ତାକୁ ଏକ ପଦରେ ଲେଖିଲେ ତାକୁ ଆମେ କ'ଣ କହିବା? ନାମକରା। ଯିଏ ଚାଷ କାମ କରେ ଚାଷୀ। ଯିଏ କବିତା ଲେଖେ କବି। ଯିଏ ମୁରଲୀ ବାଦନ କରେ ମୁରଲୀ ବାଦକ। ଯିଏ ଗୀତ ଗାଏ ଗାୟକ। ଯିଏ ଦଣ୍ଡ ଦିଏ ଦଣ୍ଡଦାତା। ଯିଏ ଚୋରି କରେ ଚୋର। ଯିଏ ମିଛ କହେ ମିଛୁଆ, ମିଥ୍ୟାବାଦୀ। ଯିଏ ସତ କହେ ସତିଆ, ସତ୍ୟବାଦୀ। ଠିକ ଅଛି, ସତ୍ୟବାଦୀ ବା ତାକୁ ସତିଆ ବି କହିପାରିବା।